ଓଡ଼ିଶା ରାଜନୀତିରେ ମହାଲ ମାଣ୍ଡା ଚର୍ଚ୍ଚା। କନିଷ୍ଠ ଶିକ୍ଷକ ନିଯୁକ୍ତି କେଳେଙ୍କାରୀରେ କିଏ ସେହି ମହାଲ ମାଣ୍ଡା? ପୁରା ପ୍ରସଙ୍ଗରେ ଏବେ କାଠଗଡ଼ାରେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ଅନ୍ତରୀଣ ଆଦେଶ ଦେଇଛନ୍ତି ହାଇକୋର୍ଟ। 24 ତାରିଖ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ଏବଂ ନିଯୁକ୍ତି ଉପରେ ରୋକ୍ ଲାଗିଛି। ସନ୍ଦେହ ଘେରରେ ରାଜ୍ୟ ସରକାରଙ୍କ ଭୂମିକା। ଏସବୁ ଭିତରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗକୁ ନେଇ ତେଜୁଛି ରାଜନୀତି। ଗତକାଲି ଭୁବନେଶ୍ୱରରେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରଠାରେ ପୁଣି ବର୍ଷିଛନ୍ତି। ଗତକାଲି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରୀୟ ସଂସ୍ଥା ଏଜୁକେସନାଲ କନସଲଟାଣ୍ଟସ ଇଣ୍ଡିଆ ଲିମିଟେଡ୍ ବା ଏଡିସିଏଲ୍ ଦ୍ୱାରା ପରୀକ୍ଷା କରାଯାଇଥିଲେ ସୁଦ୍ଧା କାହିଁକି ଧର୍ମେନ୍ଦ୍ର ଏହାକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଆଉ ଆଜି ପ୍ରଣବଙ୍କ ଅଭିଯୋଗ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏଡିସିଏଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏହି କାମ କରୁଛି। ଏଡିସିଏଲ୍ ବାହାନା ନେଇ ଓଡ଼ିଆ ପିଲାଙ୍କ ନିଯୁକ୍ତିରେ ଅସ୍ପଷ୍ଟତା ନ ଆଣନ୍ତୁ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ରାଜ୍ୟ ସରକାରକୁ।
ନିଯୁକ୍ତି ସମ୍ପର୍କରେ ଇଣ୍ଟରଭ୍ୟୁ ଏନ୍ଟିଏ କରୁଛି। ଇଏ ସୁପ୍ରିମକୋର୍ଟ ର ଆଦେଶ ବଳରେ ବ୍ୟବସ୍ଥାକୁ ତିଆରି କରାଯାଇଛି। ଏଡସିଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। ଏଡସିଲ୍ର ବାହାନା ନେଇକି ଓଡ଼ିଆ ପିଲାମାନଙ୍କର ନିଯୁକ୍ତିର ଅସ୍ପଷ୍ଟତା କରିବାର ବାହାନା କେହି ନ ନେବା ଉଚିତ। ମାହାଲ ମଣ୍ଡା ଆଜି ଗୋଟେ ସେଣ୍ଟିମେଣ୍ଟ ହେଇଗଲା। ଏଏସ୍ଓ ପରୀକ୍ଷାରେ କ'ଣ ହେଲା? ସେଥିରେ ତ ଏଡସିଲ୍ ନଥିଲା।
ଜୁନିୟର ଟିଚର ନିଯୁକ୍ତି ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ବିଜେପି କହିଛି, ରାଜ୍ୟରେ ଫେକ୍ ଗଭର୍ଣ୍ଣାନ୍ସ ଚାଲିଛି, ଯାହାର ଉଦାହରଣ ହେଲା ନିଯୁକ୍ତିରେ ଅନିୟମିତତା। ସେପଟେ ଶିକ୍ଷକ ନିଯୁକ୍ତି ଘୋଟାଲାକୁ ନେଇ କଂଗ୍ରେସ କହିଛି, ପରୀକ୍ଷା ପରିଚାଳନାରେ ସ୍ପଷ୍ଟତା ଆସିବା ଦରକାର। ବିଜେଡି କହିଛି, କିଏ ଫେକ୍ ତାହା ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ ଯେ ବିଭ୍ରାଟ ଦିଶିଛି ରିକ୍ରୁଟମେଣ୍ଟରେ, ଏଟା କ'ଣ ଦର୍ଶାଉଛି? ଦର୍ଶାଉଛି ଯେ ଯିଏ ବି ଆଡଭାଇଜର ଅଛନ୍ତି, ଯିଏ ବି ତାଙ୍କୁ ଉପଦେଶ ଦଉଛନ୍ତି, ତାଙ୍କୁ ପଦରୁ କାଢ଼ିଦେବା କଥା ଆଉ ପରିପକ୍ୱତା ସହିତ ଶାସନ କରନ୍ତୁ। ଏଟା ଗଭର୍ଣ୍ଣାନ୍ସ ମଡେଲ ପୁରା ଫେଲ୍ ଅଛି, ଏଟା ସମସ୍ତେ ଜାଣି ସାରିଲେଣି।
ସେ ଭାରତର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଏ। ତେଣୁ ସେ ନିଯୁକ୍ତି ଉପରେ ଯଦି ତାଙ୍କୁ କିଛି ସନ୍ଦେହ ଥାଏ, ସେ ତାଙ୍କ ଭାରତ ସରକାର ଯେଉଁ ସଂସ୍ଥାକୁ ଦେଇଛି ତାକୁ ସେ କୋଶ୍ଚିନ୍ କରିପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଫେକ୍ ଆଇଡି ଖୋଲି ତାଙ୍କର କର୍ମକର୍ତ୍ତାମାନେ ଆମ ବିରୁଦ୍ଧରେ ସବୁବେଳେ ଲେଖୁଛନ୍ତି। ତେଣୁ ଜନତା ଜାଣିସାରିଛନ୍ତି କେଉଁମାନେ ଫେକ୍।
ମୁଁ ଏ ଶବ୍ଦର ଏ ଭାଷାକୁ ମୁଁ ଖୋଜିକିରି ପାଇଲି ନାହିଁ ପ୍ରମୋଦ ଅଭିଧାନରେ। ଏ ଯେଉଁ ଜୁନିୟର ଟିଚର ସିଲେକ୍ସନ୍ କରିଛନ୍ତି, ମାନେ କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥା ଯିଏ ତାଙ୍କର ସବୁ କରୁଥିଲେ, ତା କରିଛନ୍ତି। ସେ ସଂସ୍ଥାଟି ଯେ ଏଇ ପ୍ରକାର କାର୍ଯ୍ୟ କରନ୍ତି, ସେ ପ୍ରଶ୍ନଟି ଉଠେଇଛନ୍ତି କିଛି ଲୋକ ବର୍ତ୍ତମାନ ବିଜୁ ଜନତା ଦଳର, ତାର ଉତ୍ତର ରଖନ୍ତୁ ସିଏ।
କେତେବେଳେ ପ୍ରଶ୍ନପତ୍ର ଲିକ୍, ପୁଣି କେତେବେଳେ ଫେକ୍ ସାର୍ଟିଫିକେଟ୍ ରାକେଟ୍। ନିଯୁକ୍ତି ଓ ବେକାରୀଙ୍କୁ ନେଇ ସବୁବେଳେ ବିବାଦରେ ରହି ଆସୁଛନ୍ତି ନବୀନ ସରକାର। ଜୁନିୟର ଶିକ୍ଷକ ନିଯୁକ୍ତିରେ ଘୋଟାଲା ଅଭିଯୋଗ ପରେ ଏବେ ପୁଣି ହରଡ଼ଘଣାରେ ପଡ଼ିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।